ଚର୍ଚ୍ଚା ବହୁତ ଜାଗାରେ ହେଉଛି, ମୁଁ ପ୍ରମୋଦିନୀ ଆସୁଛି କି ଆଉ କେଉଁ ପାର୍ଟି ଯାଉଛି, ଏମିତି ହେଉଛି। କିନ୍ତୁ ମୁଁ କେଉଁଠିକି ଯିବି ମୁଁ ଆପଣମାନଙ୍କୁ ଏଇ ଭିତରେ ମୁଁ ଜଣେଇ ଦେଉଛି। ମୁଁ 25-26 ପାଇଁ ବୁକିଂ ହେଇଥିଲି ଅଶୋକ ସମ୍ରାଟରେ, ନାଣ୍ଡୁବାବୁ ବୁକିଂ କରିଥିଲେ। ତାର ଗୋଟେ ସମୟ ସୀମା ଥାଏ, ସେ ସମୟ ପଳେଇଛି। ମୋତେ କୌଣସି ମାଲିକ ଆଉ ନେବେ ନାହିଁ। ବାକି ରହିଲା ଇଏ ଯେଉଁ କେସ୍ଟା ହେଲା, ତ ମୋତେ କେହି ନେବେ ନାହିଁ। ମୁଁ ଯେଉଁଠିକି ବି ଯିବି, ଯାହା ଗୋଡ଼ ହାତ ଧରିକିରି ମାଲିକ ଘରେ ଯିବି ଆଜ୍ଞା। ମୁଁ ତ ବର୍ଷେ ଘରେ ବସିବିନି, ମୋର ବି ପରିବାର ଅଛି, ମୋ ପିଲା ଛୁଆ ସଂସାର ବି ଅଛି। ମୁଁ ତ ବର୍ଷେ ଘରେ ବସିବିନି, ମୁଁ କେଉଁଠି ଚାକିରି କରିବି। ଆଉ ସେ ପଇସା ଫେରେ ମୁଁ ମୋ ଲାଇଫ୍ ତ ସେ ସ୍ପଏଲ୍ କରିଦେଇଛନ୍ତି, ଆଉ ମୁଁ ତାଙ୍କୁ ପଇସା ଫେରେଇବି କ'ଣ?
ମାଗିବେ ତାକୁ ପଇସା? ଯୋଉ କଥା କହିଥିଲେ ଯେ ବର୍ଷେର ପଇସା ନେବି।
ହଁ, ବର୍ଷକର ପଇସା ସିଏ ମୋତେ ଦେବେ ଆଜ୍ଞା। ମୋତେ ତ ଏବେ କୌଣସି ମାଲିକ ନେବେ ନାହିଁ। ଆଉ ବାକି ରହିଲା ଯେଉଁଠି ମୁଁ ଯୋଗ ଦେବି, ଏଠି ହଉ କି ଯେଉଁଠି ହଉ, ମୁଁ ଏଇଟା ଲାଷ୍ଟ ମୋମେଣ୍ଟରେ ମୁଁ କହିକିରି ତାଙ୍କୁ ଗୋଡ଼ ହାତ ଧରି ରିକ୍ୱେଷ୍ଟ କରିକିରି ମୁଁ ତାଙ୍କ ପାଟିକି ଯିବି। ଆଉ ମୁଁ କେମିତି ତାଙ୍କୁ ପଇସା ଦେବି?
ଏବେ ଫାଇନାଲ ହେଇନି ମ୍ୟାଡ଼ାମ ଆପଣଙ୍କର ଏଠିକି ଆସିବା କି କ'ଣ?
ନାଇଁ, ଫାଇନାଲ୍ ହେଲେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯେଉଁ ମାଲିକ ନିଜ ମୁହଁରେ କହିଥିଲେ ମୁଁ ଅଶୋକ ସମ୍ରାଟ ଭାଙ୍ଗିଦେବି, ମୁଁ ଆଉ ଯାତ୍ରା କରିବି ନାହିଁ, ସେ ମାଲିକ ଆଜି କହୁଛନ୍ତି ମୁଁ କେମିତି ଯାତ୍ରା ପାର୍ଟି କରୁଛି ଦେଖନ୍ତୁ। ତାଙ୍କର କେତେ ନମ୍ବର କଥା ଆପଣମାନେ ସମସ୍ତେ ଜାଣନ୍ତୁ, ସାରା ଓଡ଼ିଶାବାସୀ ଜାଣନ୍ତୁ। ମୁଁ କହିବାଟା ଅଧିକ ଠିକ୍ ହେବନି।
ଆଜ୍ଞା, ପ୍ରମୋଦିନୀ ଆପଣଙ୍କ ବିବାଦ ପରେ ପ୍ରମୋଦିନୀ ପ୍ରଯୋଜକ ଆପଣଙ୍କ ପାଖକୁ ପହଞ୍ଚିଲେ ନା ପୂର୍ବରୁ ପହଞ୍ଚିଲେ?
ପୂର୍ବରୁ ଆଜ୍ଞା କେମିତି ପହଞ୍ଚିବେ? ମୋ ବିବାଦ ପରେ ହିଁ ପହଞ୍ଚିଛନ୍ତି, ଆଉ ପରେ ହିଁ ସେ କଥା ହେଇଛନ୍ତି। ବିବାଦ ପୂର୍ବରୁ ମୁଁ ତ ଗୋଟେ ଫାଷ୍ଟ କଥା ହେଲା, ଗୋଟେ ବାପ ତା ପୁଅକୁ କି ତା ଝିଅକୁ ଶାସନ କରେ, ଶାସନ କରିବାର ଅଧିକାର ସେମାନଙ୍କର ବି ଅଛି। ତା ମାନେ ନୁହେଁ ଯେ ସେ ନିଜେ ମାନେ ନ କରି ଲୋକ ଲଗେଇ ଲୋକଙ୍କ ମାଧ୍ୟମରେ ଆମକୁ ଶାସନ କରିବେ, ଏଇଟା ଠିକ୍ ନୁହେଁ।